ସମସ୍ତେ ରଥ ଟାଣିବା ପାଇଁ ରେଡି ତ? ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ସବୁ କେତେ ଲୋକ ଅଭିଜ୍ଞତା ଉପରେ ଅଛନ୍ତି। ହାଇ ଗାଇସ୍, ମୁଁ ଶୁଭମ, ମୁଁ ଆପଣଙ୍କ ସାଙ୍ଗେ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀ, କେମିତି ଅଛୁ? ଭଲ ଅଛ ତ? ସେମିତି ଭଲ ରୁହନ୍ତୁ। ଆଉ ଆଜି ହେଉଛି ମଙ୍ଗଳବାର, ଆଉ ଆଜି ମଙ୍ଗଳବାର ହେଉଛି ରଥଯାତ୍ରା ଆଉ ଗୁଣ୍ଡିଚା ଯାତ୍ରା। ମହାପ୍ରଭୁ ଜଗନ୍ନାଥଙ୍କର ଆଉ ଜୟ ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ଆଜି ରଥଯାତ୍ରା ଉପଲକ୍ଷେ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନଙ୍କ ଆଜି ଦିନଟା ବହୁତ ଶୁଭମୟ ହଉ ଆଉ ବହୁତ ଧୁମଧାମରେ ସେଲିବ୍ରେସନ୍ କରନ୍ତୁ, ରଥ ଟାଣନ୍ତୁ ଆଉ ବହୁତ ସାରା ମଜାମସ୍ତି କରନ୍ତୁ। ଆଉ ଆମେ ଅବିକା ଏବେ ରେଡ଼ି ହେଇଗଲାଣି, ରେଡ଼ି ହେଇକି ଅବିକା ବାହାରିଗଲେଣି। ଆମେ ଡାଇରେକ୍ଟ ଯିବା ଆମର ଯେଉଁ ଜଗନ୍ନାଥ ମଣ୍ଡପକୁ, ଯେଉଁଠି ଆମର ରଥ ଥୁଆ ହେଇଛି। ଆଉ ଅବିକା ଜଗନ୍ନାଥଙ୍କର ପହଣ୍ଡି ହେଉଛି। ଆଉ ଆମେ ଯିବା, ଦେଖିବା ଆଉ ବହୁତ ସାରା ମଜା କରିବା, ମଜାମସ୍ତି କରିବା। ଆପଣମାନେ ବି ମସ୍ତ ମଜାମସ୍ତି କରିବେ ଆଉ ବହୁତ ସାରା ଏନ୍ଜୟ କରିବା। ଆଉ ଚାଲନ୍ତୁ, ଆଉ ଆମର ତ ସିପୁନ ଭାଇ ବି ଯିବେ, ସିପୁନ ଭାଇ ବି ଯିବେ। ଆମେ ଯିବା ଆଉ ଆମେ ଖାଲି ପାଦରେ ବି ଯିବା ଆମ ପାଖରେ, କାହିଁକିନା ଜଗନ୍ନାଥ ଯିବା, ଚପଲ ମାଡ଼ି କୋଉଠି ରଖିବା, ଖାଲି ପାଦରେ ଯିବା ଆଉ ଜଲ୍ଦି ଯିବା। ଚାଲନ୍ତୁ। ଏବେ ଆମର ସବୁ ସାଙ୍ଗମାନେ ଆସିଲେଣି, ଆମ ସବୁ ପଛରେ ଅଛନ୍ତି। ଆଉ ସମସ୍ତେ ରଥ ଟାଣିବା ପାଇଁ ରେଡି ତ? ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ସବୁ ରେଡି, ଆମେ ଯିବା ଅବିକା ସେଠିକି, ଚାଲ। ଆଉ ଏଇଟା ହେଉଛି ଆମ ଜଗନ୍ନାଥ ମଣ୍ଡପ, ମାନେ ଜଗନ୍ନାଥ ମଣ୍ଡପ ମଧ୍ୟରେ ଜଗନ୍ନାଥଙ୍କ ମନ୍ଦିର। ଆଉ ଆମେ ସେଠିକି ଯାଉଛେ, ଦେଖିପାରୁଥିବେ ତ, ମାନେ ଆମ ପଛରେ ଆମ ସବୁ ଲୋକ ଛୁଆ ଅଛି, ସାଙ୍ଗମାନେ ଅଛନ୍ତି। ଆଉ ଦେଖିପାରୁଥିବେ ସବୁ ଚାଲୁଛନ୍ତି, ଆମର ରେଳ ହେଇକି ଯାଉଛୁ। ସବୁ ରେଡ଼ି, ଠାକୁର ବି ରେଡ଼ି। ଆଉ ଲାଇନ୍ ଉପର ଲାଇନ୍ ସବୁ ଦେଖାଯାଉଛି ଚାଲିଛି। ଆଉ ଏଠି ସବୁ କୀର୍ତ୍ତନିଆ ମାନେ ଅଛନ୍ତି, କୀର୍ତ୍ତନିଆ ଘଣ୍ଟ ବାଡ଼େଇବା ଲୋକ। ଆଉ ଏଠି ଏଇଟା ହେଉଛି ଟୋଟାଲ ମନ୍ଦିର। ଆଉ ଦେଖିପାରୁଥିବେ ତ କେତେ ଲୋକ ଅଛନ୍ତି ଭାଇ ଚାରିପାଖରେ। ଆଉ ଦେଖିପାରୁଥିବେ ତ ଠାକୁର ରଥରେ ଚଢି ସାରିଲେଣି। ଆଉ ଦେଖିପାରୁଥିବେ ତ, ଆମେ ପହଣ୍ଡି ଭିଡ଼ିଓ ଦେଖିପାରିଲେନି, କାହିଁକିନା ଠାକୁର ଆସିଲେ ଆମେ ବହୁତ ଲେଟ୍ ହେଇଗଲା। ଆଉ ଏଠି କୀର୍ତ୍ତନ ହଉଛି। ଆଉ ଏଠି ତ କୀର୍ତ୍ତନ ହଉଛି, ଦେଖିପାରୁଥିବେ। ଆଉ ଟିକେ ପରେ ରଥ ମଧ୍ୟ ଟଣା ହବ, ଆଉ ସେତେବେଳେ ଦେଖିବା। ଗଜପତି ରାଜା ଛେରା ପହଁରା କରିବା ପାଇଁ।
ଆମ ସାର୍ ଟିଚର।
ବହୁତ ଗାଣ୍ଡି ମାରୁଛନ୍ତି।
ଅବିକା ରାଜା।
ଆରେ ଉଠି ପାରୁନାହାନ୍ତି।
ଆଉ ଅବିକା ରଥ ଟଣା ହବ, ଦେଖିପାରୁଥିବେ କେମିତି କଣ ପେଲା ଠେଲା ହଉଛନ୍ତି। ବଳଭଦ୍ରଙ୍କ ରଥ ଚାଲିଲା, ତାପରେ ପୁଣି ଆସିବ ସୁଭଦ୍ରାଙ୍କ ରଥ। ଆଉ ଅବିକା ସୁଭଦ୍ରାଙ୍କ ରଥ ଟଣା ହଉଛି। ଆଉ ଦେଖିପାରୁଥିବେ ତ କେମିତି ଟଣା ଚାଲିଛି। ଏ ଭାଇ, ଅବିକା ଜଗନ୍ନାଥଙ୍କ ରଥ ଟଣା ହବ। ଦେଖ ଭାଇ, କେତେ ଲୋକ ଠିଆ ହେଇଛନ୍ତି। ଭାଇ, ଭାଇ, ପେଲି ପୁଲା ଦେବେ, କେମିତି ଚାଲୁଛନ୍ତି ଭାଇ। ଦେଖ, ଜଗନ୍ନାଥଙ୍କ ରଥ ଟାଣିବା ପାଇଁ କେତେ ଲୋକ ଭାଇ। ଟିକେ ସମସ୍ତେ ମାଡ଼ଗୋଳ ହଉଛନ୍ତି ଥଣ୍ଡା ପିଇବେ ବୋଲି। ଆଉ କାଳିଆ ଭାଇ ତ ଧରିକି ହେଲେ ଥଣ୍ଡା। ଏ ସିପୁନୁ, ଆମକୁ ମତେ ଫାଷ୍ଟ ଦିଏ।
ହଁ, ଥଣ୍ଡା ପିଇବ ବୋଲି ସବୁ ରେଡି ନା କଣ?
ମତେ ଦେଇନାହାନ୍ତି, ମତେ ଦେଇନାହାନ୍ତି।
ଆରେ ମୋ ଗ୍ଲାସ କାଇଁ?
ଆଉ କଣ ତତେ ଭୁଲ ଦିଆହବ? ସେତିକି ପିଇ, ସେତିକି। ଏରା କଣ ଭାବିଲୁ ମଦ ନା କଣ? ସେତିକି ସେତିକି।
ପାଇଗଲୁ ଆଉ।
ଏରା ଫେଣ।
ଆଉ ଗୋଟେ ଏତେ ଗରମରେ କାଳିଆ ଭାଇ, ତମକୁ ଅଶେଷ ଅଶେଷ ଧନ୍ୟବାଦ।
କାଳିଆ ଦେଇଛି, ମୁଁ ଦଉଛି କାଳିଆ ନା ଦଉଛି।
ଦବିଗଲା। ଆରେ ଦବିଗଲା।
ଫେଣ
ଏତିକି ମଲା। ଏଇ ଫୁଲ ହେଇନି।
ଏ ମୋ ଗ୍ଲାସ କାଇଁ?
ହଉ ପିଇଲ, ତମର କେମିତି ଲାଗୁଛି?
ଫୁଲ କର।
ରେଡି ତ?
ହଁ।
ଆମ୍ବିଳା କଣ ପଖାଳ ଭାତ ଖାଉଛୁ କି? ଆଉ ସବୁ ରେଡି ତ
ଆରେ କେ ଫେଣ ହେଲେ ନଉନି।
ଭାଇ? ଅବିକା ଆମର ବଳଭଦ୍ର ରଥ ଆସିଲା ହାରି। ଅବିକା ଏଇ ଲାଇନରେ ରହିବ ରଥ। ଆଉ ଦେଖିପାରୁଥିବେ ତ କିଭଳିଆ ଭିଡ଼, ତାଳ ଛିଡ଼ିଲା କାଇଁ ଭାଇ, କେତେ ଲୋକ ବେ। ଏନା ସବୁ ଯିଏ ଯୁଆଡ଼େ ସବୁ ଗଲେ ହାରି ରଥକୁ ଛାଡ଼ିକି। ନା ବଳ ଯୋଉ ଜଗାଙ୍କ ରଥକୁ ଟାଣିବେ ସବୁ। ଆଉ ଭାଇ କୁଆଡ଼େ ଯାଉଛନ୍ତି ତିଆରି ସବୁ? ଏରା କଣ ସବୁ ପଳଉଛନ୍ତି? କେ ସିଲୁ, କୁଆଡ଼େ ଯାଉଛ ସବୁ? ହଁ, ଦେଖ ଜଗାଙ୍କ ରଥ ଟାଣିବା ପାଇଁ କେତେ ଭିଡ଼ ଭାଇ। ଦେଖ ଚାରିପଟ, ମାନେ ରଥ ଆସିବା ପାଖାପାଖି ଘଣ୍ଟେ, ମାନେ ଗୋଟେ ଜାଗାରୁ ଆସିବା ପାଇଁ ବହୁତ ଟାଇମ ଲାଗୁଛି। ଆଉ ଦେଖନ୍ତୁ ଭାଇ କେମିତି ଭିଡ଼ ହେଇଛି। ଭାଇ, ଦେଖିଲ ତ ଭାଇ କି ଭଳିଆ ଭିଡ଼ ହେଇଛି ଦେଖୁଛ। ଆଉ ଏବେ ଦେଖିବା କେମିତି କଣ ରଥ ଯାଉଛି। ଆଉ ଆମ ଦାର୍ଜିଲିଂ କ୍ଲବ ଭାଇ ମାନେ ଆମ ପୁରା ବଡ଼ ବ୍ୟାଚ୍, ମାନେ ଆମର ଯୋଉ ବଡ଼ ଭାଇ ମାନେ ସବୁ ମାନେ ରଥରେ ସବୁ ସହଯୋଗ କରୁଛନ୍ତି, ପାଣି ଦାନ କରୁଛନ୍ତି ସମସ୍ତଙ୍କୁ, ଠିକ ଟାଇମରେ ସମସ୍ତଙ୍କୁ ପାଣି ଦଉଛନ୍ତି। ଆଉ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭାଇ ଦେଖୁଥିବେ ତ କୋଉ ଭଳିଆ ଭିଡ଼ ହେଇଛି, ଆଗ ପଛ ଯେତେ ଯେତେ ସବୁ ଭିଡ଼ ଭିଡ଼। ଭାଇ କି ଭିଡ଼ ବେ ଭାଇ, ଦେଖ କି ଭଳିଆ ଭିଡ଼ ହେଇଛି, କେମିତି ଟଣା ଟୁଣି ହଉଛି ରଥ। ଦେଖନ୍ତୁ ରଥ, ଦେଖନ୍ତୁ କେମିତି କଣ ଟଣା ହଉଛି ଭାଇ। ଏତେ ଭିଡ଼ରେ ପୁଣି ପାଣି ସ୍ପ୍ରେ କରାହଉଛି, ନହେଲେ ଟାଣି ହବନି ରଥ।
ଦେଖ ପଛପଟେ କେତେ ଲୋକ ବି ପେଲା ବୁଲି ବହୁତ ପେଲୁଛନ୍ତି। ଆଉ ଚାରିପଟେ ଦେଖୁଥିବେ ତ ଭାଇ, ଖାଲି ନିରଳା ଲୋକ ହିଁ ଲୋକ। ଭାଇ ଦେଖୁଛ ତ ସବା ଲାଷ୍ଟରେ କେତେ ଲୋକ ଆସୁଛନ୍ତି। ଫାଇନାଲ ଏବେ ଆମର ଠାକୁର ତିନି ଜଣ ମାନେ ସମ୍ମାନ ପାଖରେ ରହି ସାରିଲେଣି। ଆଉ ଆମେ ସମସ୍ତେ ବି ଏଠି ଦେଖୁଛେ, ବହୁତ ଲୋକ ବି ଅଛନ୍ତି, ଆମେ ଏଇଠି ଅଛୁ। ଆଉ ଦେଖନ୍ତୁ କେମିତି କଣ ଏନ୍ଜୟ ହଉଛି। ଆଉ ଅବିକା ଆମର ତିନି ଠାକୁରଙ୍କ ମୂର୍ତ୍ତି, ତିନି ଠାକୁରଙ୍କ ରଥ ସମ୍ମାନ ଭାଗରେ ପୁରା ରହିଗଲାଣି। ଆଉ ଦେଖିପାରୁଥିବେ ତ କେତେ ଲୋକ ଅବିକା ତାପରେ ଅଛନ୍ତି। ଆଉ ଏଇଠି ହବ, ଆଉ ଟିକେ ପରେ ଭଜନ ସନ୍ଧ୍ୟା ହବ। ଆଉ ଆମେ ତ ଦେଖିପାରିବାନି, କିନ୍ତୁ ଦେଖିବା ଯଦି ହବ ଆମେ ଆସିବା ଦେଖିବା, ଟ୍ରାଏ କରିବା। ଆଉ ଦେଖିପାରୁଛୁ ତ ଭାଇ କେତେ ଲୋକ ଚାରି ପାଖରେ, ଭାଇ କେତେ ଲୋକ। ଆଉ ଏଠି କେତେ ଫଟୋ ସବୁ ଉଠଉଛନ୍ତି। ସୁଭାଇ, ସେ ଆଜି କହିଲେ ରଥଯାତ୍ରା କେମିତି କଣ ହେଇଛି, ଭଲ ଲାଗିଲା?
ଆଜି ରଥଯାତ୍ରା ଭଲ ହେଇଛି। ଦେଖନ୍ତୁ, ଆମ ଏଇଠି ରଥ ଅଛି, ଇଏ ଅଛି ଆମର ଭାଇ, ଆମର ଏଇଟା କୁନି କୁନି ରଥ, ଏଇ ରଥରେ ଆମେ ବସିକି ଯିବା।
ଆଉ ଛୋଟ ଛୁଆଙ୍କ ରଥ ଏଇଟା। ଓ ଭାଇ, ଆଉ ଏଇଟା ହଉଛି ଆମ ଛୋଟ ଛୁଆଙ୍କ ରଥ, ଏଇ ସୁଭଦ୍ରାଙ୍କ ରଥ, ଆଉ ଇଏ ହଉଛି ବଳଭଦ୍ରଙ୍କ ରଥ, ଆଉ ଜଗାଙ୍କ ରଥ ଆସୁଛନ୍ତି ପଛରେ। ଆଉ ଇଏ ହଉଛି ଜଗାଙ୍କ ରଥ, ଦେଖିପାରୁଛୁ ତ ଭାଇ। ଆଉ ଏବେ ଆମ ଘରକୁ ଯେତେବେଳେ ଆସିଲି ରଥଯାତ୍ରାରୁ ଫ୍ରେଶ୍ ହେଇକି ତାପରେ ଘରେ ବସିଥିଲି। କିଛି ସାଙ୍ଗର ଆଜି ବାର୍ଥଡେ ଥିଲା, ଆଉ ଆମେ ସେଠିକି ଅବିକା ଆଇଛୁ। ଆଉ ସାଙ୍ଗମାନେ ବି ଅଛନ୍ତି, ଆଉ ବାର୍ଥଡେ ସେଲିବ୍ରେସନ କରିକି ତାପରେ ଚାଲିଯିବୁ ଘରକୁ। ଆଉ ଏଠି ଦିଟା ମାଡ଼, ଆରେ ତ କଣ ଦିଟା ଚାଲିଛି, ମାଡ଼ଗୋଳ କଣ ଚାଲିଛି ଦିଟା? ଏରେ କଣ ଏମିତି ହଉଛି କିରେ?
ତମେ ଯେମିତି ଭିଡିଓ କରୁଛ।
ଆଉ ଏଠି ସବୁ ବଇଛନ୍ତି ସାଙ୍ଗମାନେ, ବାର୍ଥଡେ ସେଲିବ୍ରେସନ ତ ହବ ନାଇଁ କି ସାଙ୍ଗ?
ଆଉ ପୁରା ଟପା ଟପ।
ଆହା, ମତେ କାଇଁ ମତେ ଲାଗୁଛ ଗୋଟେ। ଆଉ ଏଠି ଦେଖ ଗୋଟେ ସାଙ୍ଗର ବାର୍ଥଡେ ଅଛି, ରହ ନା ମାରେନି। ଆଉ ଏଠି ଦେଖ କେତେ ଛୁଆ ଭାଇ, ଏତେ ବାର୍ଥଡେରେ ମୁଁ ଏତେ ଛୁଆ କେବେ ଦେଖିନି। ଆରେ ଭାଇ ପ୍ରଥମ ଥର ଏତେ ଛୁଆ। କଣ ଏଇ ଚୋବରା ଛୁଆ। ଆଉ ଫାଇନାଲି ଏବେ ଆମେ ବାର୍ଥଡେରୁ ଘରକୁ ଜଷ୍ଟ ଫେରିଲି। ଆଉ ବାର୍ଥଡେ ତ ସେଲିବ୍ରେସନ ହେଲା, ଆଉ ଭିଡ଼ିଓ କରିଦେଲାନି କାହିଁକି ନା ଭଲ ଲାଗିଲାନି, ଦେହ ହାତ ପୁରା ଗୋଡ଼ ବିନ୍ଧା ହେଇଯାଇଛି, ଆଉ କିଛି ବି ଭଲ ଲାଗିଲାନି, ଭିଡ଼ିଓ କିଛି ସୁଟ୍ କରିପାରିଲିନି। ଆଉ ଭାଇ କ'ଣ କହିବି, ଗୋଟିଏ କଥା କେବଳ କହିବି। ଆଉ ଆଜି ରଥଯାତ୍ରା ବହୁତ ଧୁମଧାମରେ ହେଇଛି, ଆପଣମାନେ ଦେଖିଥିବେ ତ ବହୁତ ମଜା ହେଇଛି, ବହୁତ ମଜା ମସ୍ତି ହେଇଛି, ବହୁତ ଧୁମଧାମରେ ହେଇଛି। ଆଉ ଏମିତି ଆଉ ବହୁତ ଖୁସି ଲାଗିଲା ସମସ୍ତଙ୍କ ସହିତ ମିଳିମିଶିକି। ଆଉ ଆଜି ବହୁତ ରଥଟା ବି ଟାଣିଲେ ଯେଉଁ ବହୁତ ଖୁସି ଲାଗିଲା। ଆଉ ଏଇଟା କେବଳ ବର୍ଷକୁ ଥରେ ଏଇ ଖୁସିଟା ମିଳେ, ଆଉ ଜଗାଙ୍କର ଦର୍ଶନ ଆଉ ଜଗାଙ୍କର ରଥ ଟାଣିବାର ସୁଯୋଗ କେବଳ ସମସ୍ତଙ୍କ ଭାଗ୍ୟରେ ନଥାଏ, ପ୍ରାୟ ବହୁତ କମ୍ ଭାଗ୍ୟରେ ଥାଏ, ପ୍ରାୟ କମ୍ ଲୋକଙ୍କ ଭାଗ୍ୟରେ ଥାଏ। ଏଟା ଥାଏ ତ ଟିକେ କି ଯାହା ଭାଗ୍ୟରେ ଥାଏ ଏଇଟା ବହୁତ କମ୍ କଥା। ଆଉ ଆଜିର ବ୍ଲଗ୍ ମୁଁ ଅଧିକ ବାଟ ନେବିନି, ମୁଁ ଆଜିର ବ୍ଲଗ୍ ଯେଉଁ ଆମେ ଏଇଠି ଏଣ୍ଡ କରିବା। ଆଜିର ବ୍ଲଗ୍ ଆପଣମାନଙ୍କୁ ଯଦି ଟିକେ ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦୟାକରି ସବସ୍କ୍ରାଇବ୍ କରିବା ପୁଣି ଦେଖା ହେବ next ବ୍ଲଗ୍ରେ। Till take care, bye.